Hello friends, welcome to our channel Rendering Knowledge. Friends, ଆଜିର ଭିଡ଼ିଓରେ ଆମେ ପଲିଟିକାଲ ସାଇନ୍ସର ଏକ ଇମ୍ପୋର୍ଟାଣ୍ଟ ଚାପ୍ଟର ବିଷୟରେ ଡିସ୍କସନ୍ କରିବା। ଫ୍ରେଣ୍ଡସ୍, ଆମେ ପୂର୍ବରୁ ଲୋକସଭା ଏବଂ ରାଜ୍ୟସଭା ବିଷୟରେ ବହୁତ ଭଲ ଭାବରେ ଡିସ୍କସନ୍ କରିଥିଲେ। ଫ୍ରେଣ୍ଡସ୍, ଏବେ ଏଇଟା ଥାର୍ଡ ପାର୍ଟ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଭାଇସ୍ ପ୍ରେସିଡେଣ୍ଟଙ୍କ ବିଷୟରେ ଫ୍ରେଣ୍ଡସ୍ ଆମେ ଡିସ୍କସନ୍ କରିବା। ଓକେ, ତ ଫ୍ରେଣ୍ଡସ୍, ଆଜିର ଯୋଉ ଟପିକ୍ ରହିଛି ସେଟା ରହିଛି ଭାଇସ୍ ପ୍ରେସିଡେଣ୍ଟଙ୍କ ଉପରେ। ତ ଫ୍ରେଣ୍ଡସ୍, ପ୍ରଥମ କଥା ଜାଣିନେବା କି ଭାଇସ୍ ପ୍ରେସିଡେଣ୍ଟ ଆମର କୋଉ ପାର୍ଟରେ ଅଛନ୍ତି, ଆମର କନଷ୍ଟିଟ୍ୟୁସନର ଆମ ସମ୍ବିଧାନର କୋଉ ପାର୍ଟରେ ଅଛନ୍ତି। କାରଣ ଫ୍ରେଣ୍ଡସ୍, ସେଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେମିତିକି ମୁଁ ଆପଣ ଯଦି ପଚାରିବି ଆମର ଯୋଉ ଫଣ୍ଡାମେଣ୍ଟାଲ ରାଇଟ୍ସ କୋଉ ପାର୍ଟରେ ଅଛି, ଆପଣ କହିବେ ପାର୍ଟ 3ରେ ଅଛି। ଫଣ୍ଡାମେଣ୍ଟାଲ ଡ୍ୟୁଟିଜ କୋଉ ପାର୍ଟରେ ଅଛି, ଆପଣ କହିବେ ପାର୍ଟ IV A ରେ ଅଛି। ଡିପିଏସପି କୋଉ ପାର୍ଟରେ ଅଛି, ଯେମିତି ଆମର IV ପାର୍ଟରେ ଅଛି। ତ ଫ୍ରେଣ୍ଡସ୍, ସେଇଭଳିଆ ଯଦି କିଏ ପଚାରିଲା ଭାଇସ୍ ପ୍ରେସିଡେଣ୍ଟ ଆମର କୋଉ ପାର୍ଟରେ ଅଛନ୍ତି, ତ ଆମର ପାର୍ଟ ଭି ରେ ଅଛି। ଓକେ, ଭାଇସ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ ଏସବୁ ପାର୍ଟ ଭି ରେ ଅଛନ୍ତି। ଫ୍ରେଣ୍ଡସ୍, ଏସବୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏକ୍ଜାମ ତ ବାରମ୍ବାର ହିଁ ଆରି ଉପରୁ କ୍ୱେଶ୍ଚିନ୍ ଆସେ। ଯେମିତିକି ଆମର ରହିଛି ସିଟିଜେନସିପ ରହିଲା, ଯେମିତି ସେକେଣ୍ଡ ପାର୍ଟରେ ଅଛି। ଓକେ, ତ ଫ୍ରେଣ୍ଡସ୍, ତ ଆପଣଙ୍କୁ ମନେ ରଖିବାକୁ ପଡିବ କି ଭାଇସ୍ ପ୍ରେସିଡେଣ୍ଟ ଆମର କୋଉ ପାର୍ଟରେ ଅଛନ୍ତି ଏବଂ କୋଉ ଆର୍ଟିକଲରେ, ଯଦି କୋଉଠୁ କୋଉ ଆର୍ଟିକଲ ପର୍ଯ୍ୟନ୍ତ, ମାନେ ମନେକର ଭାଇସ୍ ପ୍ରେସିଡେଣ୍ଟ କଣ, ଭାଇସ୍ ପ୍ରେସିଡେଣ୍ଟଙ୍କ ପାୱାର କଣ, ତାଙ୍କ ଇଲେକ୍ସନ କେମିତି ହବ, ସେ ସାଲେରୀ କେତେ ନେବେ, କିମ୍ବା ଯେତେ ବି ସବୁ ରହିଲା ଭାଇସ୍ ପ୍ରେସିଡେଣ୍ଟଙ୍କ ରିଲେଟେଡ, ତ ସେ ସବୁ କୋଉଠି ଲେଖା ହେଇଛି ଆମର ନା କନଷ୍ଟିଟ୍ୟୁସନର ଆର୍ଟିକଲ 63ରୁ 73 ପର୍ଯ୍ୟନ୍ତ ଲେଖା ହେଇଛି। ଓକେ, ଆର୍ଟିକଲ କେତେରୁ ଲେଖା ହେଇଛି ନା 63ରୁ 73 ପର୍ଯ୍ୟନ୍ତ ଲେଖା ହେଇଛି। ତ ଯଦି ଗୋଟେ ଲୋକ ଯଦି 63ରୁ 73 ପର୍ଯ୍ୟନ୍ତ ପଢିବ ଖାଲି ଆର୍ଟିକଲ ତିକ, ତ ସେ ଭାଇସ୍ ପ୍ରେସିଡେଣ୍ଟଙ୍କ ବିଷୟରେ ବହୁତ ଟେକ୍ନିକଲି ଜାଣିପାରିବ। ଓକେ, ତ ଆମେ ତ ଟେକ୍ନିକଲି ଜାଣିବାର ଦରକାର ନାହିଁ, ଆମକୁ ଜଷ୍ଟ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଆର୍ଟିକଲ ବିଷୟରେ ପଢିବାର ଅଛି 63ରୁ 73 ବିଷୟରେ, ଯୋଉଟାକି ଆମ ଏକ୍ଜାମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମୁଁ କହି ରଖୁଛି, ଏଇଟା ଯଦି କୋଉଠୁ ବରୋ ହେଇକି ହେଇଛି, ମାନେ ଯେମିତି ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଯେମିତି ଆମେରିକା ଠାରୁ ବରୋ ହେଇକି ହେଇଛି, ତ ଫ୍ରେଣ୍ଡସ୍, ସେଇଭଳିଆ ମନେ ରଖିବାକୁ ପଡିବ ଏଇ ଯୋଉ ଭାଇସ୍ ପ୍ରେସିଡେଣ୍ଟ ଇଏ କୋଉଠୁ ବରୋ ହେଇକି ହେଇଛି ନା ଆମର ୟୁଏସ୍ ଠାରୁ। ଓକେ, ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଜାଣିବା କଣ କିଛି ଇମ୍ପୋର୍ଟାଣ୍ଟ ଆର୍ଟିକଲ। ଆମେ ତ ସବୁ ଆର୍ଟିକଲ ଡିସ୍କସନ କରିବାନି, କାରଣ 63ରୁ 73 ପର୍ଯ୍ୟନ୍ତ ସବୁ ଆର୍ଟିକଲ ପଢିବା ଦରକାର ନାହିଁ। ତ ଫ୍ରେଣ୍ଡ, ଦେଖନ୍ତୁ ପ୍ରଥମ ଆର୍ଟିକଲ କଣ କହୁଛି, ମାନେ 63ରୁ ଷ୍ଟାର୍ଟ ହଉଛି। ତ ପ୍ରଥମ ଆର୍ଟିକଲ କଣ କହୁଛି ନା there shall be Vice President of India. Okay, ତ there shall be Vice President of India ମାନେ ଆମ ଇଣ୍ଡିଆରେ ଗୋଟେ ଭାଇସ୍ ପ୍ରେସିଡେଣ୍ଟ ରହିବେ। ତ ଏଇଟା କୋଉ ଆର୍ଟିକଲ କହୁଛି? ତ ଏଇଟା କହୁଛି ଯେମିତି 63 ଆର୍ଟିକଲ କହୁଛି। ଯେମିତି ପ୍ରେସିଡେଣ୍ଟ ଆମର କୋଉ ଆର୍ଟିକଲ ଅଛନ୍ତି ନା 52 ଆର୍ଟିକଲ ଅଛନ୍ତି, there shall be President of India, ସେଟା ଅଛି ଆମର 52 ଆର୍ଟିକଲ ଅଛି। ଏଇଟା ସେମିତି friends, there shall be Vice President of India ରହୁଛି, ଏଟା 63 ଆର୍ଟିକଲ। ଏ ଆର୍ଟିକଲଟାକୁ ମଧ୍ୟ ମନେ ରଖିବା ନିହାତି ଦରକାର। ଓକେ, ତ ଏଇଟା 63 ଆର୍ଟିକଲ ରହୁଛି। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ସେକେଣ୍ଡ ଆର୍ଟିକଲ କଣ ରହୁଛି ବା 64 ଆର୍ଟିକଲ କଣ ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, 64 ଆର୍ଟିକଲ କଣ ରହୁଛି ଦେଖନ୍ତୁ ଫ୍ରେଣ୍ଡସ୍, ରହିଲା Vice President will be ex officio chairman of the Council of State. ମାନେ ଭାଇସ୍ ପ୍ରେସିଡେଣ୍ଟ ଯିଏ ହେବେ ସିଏ ହେବେ ଆମର କଣ ନା ex officio chairman of the Council of State. Council of State ଆମେ ପଢିଥିଲେ ପୂର୍ବ କ୍ଲାସରେ କି ରାଜ୍ୟସଭାର ଅନ୍ୟ ନାମକୁ କୁହାଯାଏ କାଉନସିଲ ଅଫ ଷ୍ଟେଟ୍ ବା ତାକୁ କୁହନ୍ତି Elder House, Upper House, House of the Representative. ତ ଫ୍ରେଣ୍ଡସ୍, ଇଏ କଣ କହିଲା ନା ଭାଇସ୍ ପ୍ରେସିଡେଣ୍ଟ କିଏ ରହିବେ ନା ex officio chairman of the Council of the State. ମାନେ ଆମ ଭାଇସ୍ ପ୍ରେସିଡେଣ୍ଟ ଯିଏ ହବ, ଯେମିତି ଆମ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, କିଏ ଅଛନ୍ତି ନା ଭେଙ୍କାୟା ନାଇଡୁ ଯୋଉ ଅଛନ୍ତି, ତ ସେ ଆମର ଭାଇସ୍ ପ୍ରେସିଡେଣ୍ଟ ଯିଏ ସିଏ ହେବେ chairman of the Rajya Sabha. Council of State ଯାହା, ରାଜ୍ୟସଭା ସେଇଆ। ଓକେ, ତ ଏଇଟା ତ ଆମେ ଜାଣିଛେ, ଯିଏ ଆମର ଭାଇସ୍ ପ୍ରେସିଡେଣ୍ଟ ଯିଏ ହୁଅନ୍ତି କିଏ ଆମର ସିଏ ମଧ୍ୟ ହୁଅନ୍ତି ଆମର କଣ ନା ଯୋଉ ଚେୟାରମ୍ୟାନ ଅଫ the Rajya Sabha ହୁଅନ୍ତି। ତ ଫ୍ରେଣ୍ଡସ୍, ଏଟା କୋଉ ଆର୍ଟିକଲ କହୁଛି? ଏଟା 64 ଆର୍ଟିକଲ କହୁଛି। ଆର୍ଟିକଲ ମନେ ରଖିଲେ କୋଉ ଆର୍ଟିକଲ କଣ କହୁଛି, ଏଟା ବହୁତ ବଢିଆ କଥା। ଯଦି ବି ମନେ ରଖୁନାହାନ୍ତି, କିନ୍ତୁ ଆପଣଙ୍କୁ ବାସ୍ ଯୋଉ ପଏଣ୍ଟ ଦିକ ୟାକୁ ନିହାତି ଭାବେ ମନେ ରଖିବାକୁ ପଡିବ, କାରଣ ସବୁ ଆ ଦେହରେ ଯେତିକି ବି ଆମେ ଡିସ୍କସନ କରିବା ଫ୍ରେଣ୍ଡସ୍, ଏକ୍ଜାମରେ ବାରମ୍ବାର ତାରି ଉପରେ ହିଁ କ୍ୱେଶ୍ଚିନ୍ ଆଉଛି। ଓକେ, ତ ଫ୍ରେଣ୍ଡ, ଦେଖନ୍ତୁ ଥାର୍ଡ ପଏଣ୍ଟ କଣ କହିଲା ନା Vice President will be act as a President during the absence of President. Friends, ଆମେ ଜାଣିଛେ କି ଯଦି ବି କୌଣସି କାରଣ ଯୋଗୁଁ ପ୍ରେସିଡେଣ୍ଟଙ୍କର ଆବସେଣ୍ଟ ରୁହେ, ଭାଇସ୍ ପ୍ରେସିଡେଣ୍ଟ ପ୍ରେସିଡେଣ୍ଟ ହିସାବରେ କାର୍ଯ୍ୟ କରିଥାନ୍ତି ଏବଂ ସେ ସମୟରେ ପ୍ରେସିଡେଣ୍ଟକୁ ଯେତିକି ଦରମା ଦିଆଯାଏ, ମାନେ ପ୍ରେସିଡେଣ୍ଟଙ୍କର ଯେତିକି ଦରମା, ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ଯେତିକି ସମୟ କାର୍ଯ୍ୟ କରିବେ ପ୍ରେସିଡେଣ୍ଟଙ୍କର ସେ ସେତିକି ମଧ୍ୟ ସେ ଦରମା ବି ପାଆନ୍ତି। ଓକେ, ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣଙ୍କ ମନରେ ଡାଉଟ୍ ଆସୁଥାଏ କି ଯୋଉ Vice President will be act as a President during the absent of President, ତ ପ୍ରେସିଡେଣ୍ଟ କେତେବେଳେ ଆବସେଣ୍ଟ ହେବେ? ମନେକର ଫ୍ରେଣ୍ଡ, ଯଦି ପ୍ରେସିଡେଣ୍ଟ ଯାଇଛନ୍ତି ଫରେନ୍ ଟୁରରେ, ତ ପ୍ରେସିଡେଣ୍ଟଙ୍କ ପଦବୀ ଭ୍ୟାକେଣ୍ଟ ପଡ଼ିଲା, ତ ସେ ସମୟରେ ଭାଇସ୍ ପ୍ରେସିଡେଣ୍ଟ ଆକ୍ଟ କରିବେ ପ୍ରେସିଡେଣ୍ଟଙ୍କ ହିସାବରେ। ସେଇଭଳିଆ ଯଦି ତାଙ୍କର ଦେହ ଟିକେ ଅସୁସ୍ଥ ହେଲା କିମ୍ବା ସେ ରିଜାଇନ କରିଦେଲେ କିମ୍ବା ତାଙ୍କର ଡେଥ୍ ହେଇଗଲା, ତ ସେ ସମୟରେ କଣ ହବ ନା ଆମ ଭାଇସ୍ ପ୍ରେସିଡେଣ୍ଟ ଆକ୍ଟ କରିବେ ପ୍ରେସିଡେଣ୍ଟଙ୍କ ହିସାବରେ। ଓକେ, ଆଉ ଗୋଟେ କଥା ଫ୍ରେଣ୍ଡସ୍ କହି ରଖୁଛି କି ଆମର ମନେକର ପ୍ରେସିଡେଣ୍ଟ ରିଜାଇନ ଦେଲେ କି ଭାଇ ମାନେ କିମ୍ବା ଡେଥ୍ ହେଇଗଲା, ତ ଭାଇସ୍ ପ୍ରେସିଡେଣ୍ଟ ପ୍ରେସିଡେଣ୍ଟ ହେବେ ତ ଆମେ ଜାଣିଲେ ଆକ୍ଟ କରିବେ, କିନ୍ତୁ ମ୍ୟାକ୍ସିମମ୍ କେତେ ଦିନ ପର୍ଯ୍ୟନ୍ତ? ତ ଫ୍ରେଣ୍ଡସ୍, ଏଇଟା ମଧ୍ୟ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କି ମ୍ୟାକ୍ସିମମ୍ କେତେ ଦିନ ପର୍ଯ୍ୟନ୍ତ ଗୋଟେ ଜଣେ ଭାଇସ୍ ପ୍ରେସିଡେଣ୍ଟ ପ୍ରେସିଡେଣ୍ଟ ହିସାବରେ କାର୍ଯ୍ୟ କରିପାରିବ? ତ ଫ୍ରେଣ୍ଡସ୍, ସେଟା ରାଇଟ୍ ଆନ୍ସର ରହିଛି କ'ଣ? 6 ମାସ। ଓକେ, 6 ମନ୍ଥସ୍। ଓକେ, ତ ଫ୍ରେଣ୍ଡ, ଚାଲନ୍ତୁ, ଏଇଟା ଥିଲା 65 ଆର୍ଟିକଲ। ଫ୍ରେଣ୍ଡସ୍, ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ କି କୋଉ ଆର୍ଟିକଲ କହୁଛି, ଏମିତି ମଧ୍ୟ ପକେଇ ଦଉଛି ଏକ୍ଜାମରେ, କୋଉ ଆର୍ଟିକଲ କହୁଛି କି Vice President will be act as a President during the absent of President? ତ ପ୍ରେସିଡେଣ୍ଟଙ୍କ ମାନେ ଅନୁପସ୍ଥିତ ସମୟରେ କିଏ କାର୍ଯ୍ୟ କରିବ ଭାଇସ୍ ପ୍ରେସିଡେଣ୍ଟଙ୍କ ହିସାବରେ? ତ ସିଏ ହେଲା ଭାଇସ୍ ପ୍ରେସିଡେଣ୍ଟ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୁଁ କହି ରଖୁଛି ମଧ୍ୟ, ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ। ମନେକର ଫ୍ରେଣ୍ଡ ଦେଖନ୍ତୁ, ପ୍ରେସିଡେଣ୍ଟ ମନେକର କୁଆଡ଼େ ବାହାରକୁ ଯାଇଛନ୍ତି, ମନେକର ସେଇ ସମୟରେ ଭାଇସ୍ ପ୍ରେସିଡେଣ୍ଟଙ୍କର ବି ଦେହ ଖରାପ ହେଇଯାଇଛି କିମ୍ବା ଭାଇସ୍ ପ୍ରେସିଡେଣ୍ଟ ରିଜାଇନ୍ ଦେଇଦେଇଛନ୍ତି କିମ୍ବା କୌଣସି କାରଣ ଦୃଷ୍ଟିରୁ ପ୍ରେସିଡେଣ୍ଟ ଯୋଉ ସମୟରେ ନାହାନ୍ତି, ମାନେ ଆବସେଣ୍ଟ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ସେ ସମୟରେ ଆବସେଣ୍ଟ ରହିଲେ। ତ ଫ୍ରେଣ୍ଡସ୍, ତାପରେ ପ୍ରେସିଡେଣ୍ଟ କିଏ ହବ? ତ ଫ୍ରେଣ୍ଡସ୍, ତାପରେ ପ୍ରେସିଡେଣ୍ଟ କିଏ ହବ ଶୁଣନ୍ତୁ। ଚିଫ୍ ଜଷ୍ଟିସ୍ ଅଫ ଇଣ୍ଡିଆ। ମାନେ ଚିଫ୍ ଜଷ୍ଟିସ୍ ଅଫ ଇଣ୍ଡିଆ ମାନେ ଆମେ ଯୋଉ ସିଜେଆଇ ଯାହାକୁ କହୁଛନ୍ତି ବା ସୁପ୍ରିମକୋର୍ଟର ଆମ ଯୋଉ ଚିଫ୍ ଜଷ୍ଟିସ୍, ଓକେ, ତ ସିଏ ହେବେ ଆମର କଣ ହେବେ? ଆମର ପ୍ରେସିଡେଣ୍ଟ ହିସାବରେ ଆକ୍ଟ କରିବେ। ମାନେ ବର୍ତ୍ତମାନ ମନେକର ଆମର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ଧର ରାମନାଥ କୋବିନ୍ଦ। ମନେକର ରାମନାଥ କୋବିନ୍ଦ କୁଆଡେ ବାହାର ଫରେନ୍ ଟୁର୍ ଗଲେ ଏବଂ ଭେଙ୍କୟା ନାଇଡୁଙ୍କ ଦେହ ଖରାପ ହେଇଗଲା, ତ ଆମର ତ ପ୍ରେସିଡେଣ୍ଟଙ୍କ ପଦବୀ ଭ୍ୟାକାଣ୍ଟ ପଡ଼ିଲା, କାରଣ ଭେଙ୍କୟା ନାଇଡୁ ତ ପ୍ରେସିଡେଣ୍ଟ ହେଇପାରିବେନି, ମାନେ ଆକ୍ଟ କରିପାରିବେନି, କାରଣ ତାଙ୍କ ଦେହ ଖରାପ। ତ ସେ ସମୟରେ କିଏ ନେବ ନା ଚିଫ୍ ଜଷ୍ଟିସ୍ ଅଫ ଇଣ୍ଡିଆ, ମାନେ ଯିଏକି ଆମର ରଞ୍ଜନ ଗୋଗୋଇ ଯୋଉ ଅଛନ୍ତି, ତ ସିଏ ହେଇଯିବେ, ପ୍ରେସିଡେଣ୍ଟ ହେଇଯିବେ। ଓକେ, ଯଦି ଏମିତି ହେଲା, ଓକେ, ତ ଫ୍ରେଣ୍ଡସ୍, କଣ ଏମିତି କେବେ ହେଇଥିଲା କି ପୂର୍ବରୁ କି ଏକାଥରକେ ଦି ଦିଟା ପଦବୀ ଖାଲି ପଡିଥିଲା, ମାନେ ଯେତେବେଳେ ପ୍ରେସିଡେଣ୍ଟ ନାହାନ୍ତି ସେତେବେଳେ ଭାଇସ୍ ପ୍ରେସିଡେଣ୍ଟ ନଥିଲେ? ତ ଫ୍ରେଣ୍ଡସ୍, ହଁ ଫ୍ରେଣ୍ଡସ୍, ଏମିତି ଥରେ ହେଇଥିଲା। 1969 ମସିହାରେ ଥରେ ଏମିତି ହେଇଥିଲା, ଯୋଉ ସମୟରେ ଫ୍ରେଣ୍ଡସ୍ ସେ ସବୁ ଇମ୍ପୋର୍ଟାଣ୍ଟ। ଓକେ, ସେଥିପାଇଁ ମୁଁ କହୁଛି ଏବଂ ଆପଣଙ୍କ ମଧ୍ୟ ମନେ ରଖିବା ଦରକାର। ଦେଖନ୍ତୁ, 1966 ମସିହାରେ କଣ ହେଇଥିଲା ନା ଯେତେବେଳେ ଜାକିର ହୁସେନ ଥିଲେ, ମାନେ ଆମେ ଜାଣିଛେ ଆମ ଜାକିର ହୁସେନ ପ୍ରେସିଡେଣ୍ଟ, ଯିଏକି ପ୍ରଥମ ପ୍ରେସିଡେଣ୍ଟ ଯିଏକି ତାଙ୍କ ଅଫିସରେ ଡେଥ୍ ହେଇଥିଲା। ମାନେ ଅଫିସ ମାନେ କଣ? ମାନେ ତାଙ୍କ ଅଫିସ ଭିତରେ ନୁହଁ, ମାନେ ତାଙ୍କର ଯୋଉ ଟର୍ମ ଇୟର, ମାନେ 5 ବର୍ଷ, ତ ମାନଙ୍କର ତାଙ୍କର 5 ବର୍ଷ ଲିମିଟେଡ, ତ ସେ 5 ବର୍ଷ ଭିତରେ ତାଙ୍କ ଜବ୍ ଥିବା ବେଳେ, ମାନେ ପ୍ରେସିଡେଣ୍ଟ ହଉଥିବା ବେଳେ ସିଏ କଣ ସେ ମାନେ ମରିଯାଇଥିଲେ। ଓକେ, ତ ସେଇଭଳିଆ ଫ୍ରେଣ୍ଡ ଦେଖନ୍ତୁ, ଜାକିର ହୁସେନଙ୍କର ଯେତେବେଳେ ଗୋଟେ ଡେଥ୍ ହେଇଗଲା, ସେ ଯେତେବେଳେ ମାନେ ପ୍ରେସିଡେଣ୍ଟ ଥିଲେ, ତାଙ୍କର ଯେତେବେଳେ ଡେଥ୍ ହେଇଗଲା, ତ ଏବଂ ଭିଭି ଗିରି ସେତେବେଳେ ଥିଲେ ଭାଇସ୍ ପ୍ରେସିଡେଣ୍ଟ, ତ ସିଏ ମଧ୍ୟ ସେ ସମୟରେ ରିଜାଇନ ଦେଇ ଦେଇଥିଲେ। ତାପରେ ଦେଖନ୍ତୁ, ଆମେ ଜାଣିଛେ କଣ ଭାଇସ୍ ପ୍ରେସିଡେଣ୍ଟ ନଥିଲେ, ସରି, ପ୍ରେସିଡେଣ୍ଟ ନଥିଲେ ଭାଇସ୍ ପ୍ରେସିଡେଣ୍ଟ ଯିବେ, କିନ୍ତୁ ଫ୍ରେଣ୍ଡସ୍, ଏଠି ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ରିଜାଇନ ଦେଇ ଦେଇଛନ୍ତି। ତ ଫ୍ରେଣ୍ଡସ୍, ସେଥିପାଇଁ ଚିଫ୍ ଜଷ୍ଟିସ୍ ଅଫ ଇଣ୍ଡିଆ ନା ମହମ୍ମଦ ହିଦୟତୁଲ୍ଲା ଥିଲେ। ଓକେ, ତ ମହମ୍ମଦ ହିଦୟତୁଲ୍ଲା ହେଇଗଲେ ପ୍ରଥମ ଥର ପାଇଁ ପ୍ରେସିଡେଣ୍ଟ ଯିଏକି ଜଣେ ଚିଫ୍ ଜଷ୍ଟିସ୍। ଓକେ, ତ ଯିଏକି ପ୍ରଥମ ଏଇ ହଉଛନ୍ତି ହିଦୟତୁଲ୍ଲା ହଉଛନ୍ତି ପ୍ରଥମ ଚିଫ୍ ଜଷ୍ଟିସ୍ ଯିଏକି ପ୍ରେସିଡେଣ୍ଟ ହେଇଛନ୍ତି। ଓକେ ଫ୍ରେଣ୍ଡସ୍, ଏଇଟା 1969 ହେଇଥିଲା। ଏଇଟା ମଧ୍ୟ friends very very important question. Okay, ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ନେକ୍ସଟ ପଏଣ୍ଟକୁ ଯିବା। ଏ ମଧ୍ୟ ଜାଣିଲେ ଆମେ 65 ଆର୍ଟିକଲ କହୁଛି, ଯେତେବେଳେ ଭାଇସ୍ ପ୍ରେସିଡେଣ୍ଟ ପ୍ରେସିଡେଣ୍ଟ ନଥିଲେ କିଏ ହେବେ ନା ଭାଇସ୍ ପ୍ରେସିଡେଣ୍ଟ ହେବେ, ଏବଂ ଯଦି ଭାଇସ୍ ପ୍ରେସିଡେଣ୍ଟ ନଥାନ୍ତି ତାହେଲେ ସିଜେଆଇ ହେବ। ଏବଂ ମନେକର ଯେକୌଣସି କାରଣ ଦୃଷ୍ଟିରୁ ଯଦି ବି ସିଜେଆଇ ଯଦି ବି ନ ରହିଲେ ସେ ସମୟରେ, ମନେକର ସିଜେଆଇ ବା ଚିଫ୍ ଜଷ୍ଟିସ୍ ଅଫ ଇଣ୍ଡିଆଙ୍କର ମନେକର ବି ତାଙ୍କର ବି କଣ ହେଇଯାଇଛି, ତ ସେ ସମୟରେ କଣ ରହିବ? ସିନିୟର ମୋଷ୍ଟ ଜଜେସ୍ ରହିବ। ତ ଫ୍ରେଣ୍ଡ, ଚାଲନ୍ତୁ ଆଉ କିଛି ଇମ୍ପୋର୍ଟାଣ୍ଟ ଆର୍ଟିକଲ ବିଷୟରେ ମାନେ ଡିସ୍କସନ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ରହିଲା ଆର୍ଟିକଲ 66। କଣ କହୁଛି ଦେଖନ୍ତୁ। ଆମେ ଆର୍ଟିକଲ 63 ଜାଣିଲେ, 64 ଜାଣିଲେ, 65 ଜାଣିଲେ, ଏବେ ଜାଣିବା 66, ଯୋଉଟା ରହିଛି election of the VP। VP ମାନେ ଫ୍ରେଣ୍ଡସ୍ ଭାଇସ୍ ପ୍ରେସିଡେଣ୍ଟ। ଭାଇସ୍ ପ୍ରେସିଡେଣ୍ଟଙ୍କ ଇଲେକ୍ସନ ବିଷୟରେ ଜାଣିବା କି ସେମାନେ କିଭଳି ଭାବେ, ଭାଇସ୍ ପ୍ରେସିଡେଣ୍ଟ ଜଣେ କିଭଳି ଭାବେ ଇଲେକ୍ଟ ହୁଅନ୍ତି। ପ୍ରଥମ କଥା ଫ୍ରେଣ୍ଡସ୍, ଭାଇସ୍ ପ୍ରେସିଡେଣ୍ଟ ଆମର ଇନଡାଇରେକ୍ଟ ଇଲେକ୍ସନରେ ସିଏ ନିର୍ବାଚିତ ହୋଇଥାନ୍ତି। ଇନଡାଇରେକ୍ଟ ଇଲେକ୍ସନ ମାନେ କଣ? ଆମେ ଯାହାକୁ ଭୋଟ ଦେଇକି ବାଛିଲେ, ସେମାନେ ଯଦି କାହାକୁ ଭୋଟ ଦେବେ, ତାକୁ କୁହାଯାଏ ଇନଡାଇରେକ୍ଟ ଇଲେକ୍ସନ। ଓକେ, ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା friends, very very important question କି ଫ୍ରେଣ୍ଡସ୍, ଇଏ ତ ଜାଣିଲେ ଆମେ ଇନଡାଇରେକ୍ଟ ଇଲେକ୍ସନ ଦ୍ୱାରା ଭାଇସ୍ ପ୍ରେସିଡେଣ୍ଟ ଆମର ବଛାଉଛନ୍ତି, କାରଣ ଆମେ ଜାଣିଛେ ଆମେ ତ ଭାଇସ୍ ପ୍ରେସିଡେଣ୍ଟକୁ ଭୋଟ ଦଉନେ ନା। ଆଉ ଗୋଟେ କଥା ଫ୍ରେଣ୍ଡ ଦେଖନ୍ତୁ, ଭାଇସ୍ ପ୍ରେସିଡେଣ୍ଟଙ୍କ ଇଲେକ୍ସନରେ କିଏ କିଏ ଭାଗ ନିଅନ୍ତି, ମାନେ କିଏ କିଏ ଭୋଟ ଦେଇପାରିବେ? କଣ ଜଣେ ବିଧାନସଭାର ଗୋଟେ ପ୍ରାର୍ଥୀ ଜଣେ ଭୋଟ ଦେଇପାରିବ? ଓକେ, ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ଜାଣିବା ଭାଇସ୍ ପ୍ରେସିଡେଣ୍ଟଙ୍କ କିଏ କିଏ ପାର୍ଟିସିପେଟ କରିପାରନ୍ତି। ତ ଫ୍ରେଣ୍ଡ ଦେଖନ୍ତୁ, all the member of Parliament। କଣ କହିଲା? All the member of Parliament, ମାନେ ଯେତେ ଜଣ ମେମ୍ବର ଅଛନ୍ତି ପାର୍ଲାମେଣ୍ଟରେ। ପାର୍ଲାମେଣ୍ଟ ଫ୍ରେଣ୍ଡସ୍ କହିଲେ ଦିଟାକୁ ବୁଝାଏ, ଲୋକସଭାକୁ, ରାଜ୍ୟସଭାକୁ। ଯଦି ବି ଆପଣଙ୍କ ଡାଉଟ ରହୁଛି ଫ୍ରେଣ୍ଡ, ଦେଖନ୍ତୁ, ପାର୍ଲାମେଣ୍ଟ ଯଦି ହୁଏ ଗୋଟେ ଘର, ଲୋକସଭା ରାଜ୍ୟସଭା ହେଉଛନ୍ତି ଦିଟା ରୁମ୍ ତାର। ଓକେ, ତ ପାର୍ଲାମେଣ୍ଟ କହିଲେ ନିଶ୍ଚୟ ସେ ଦିଟାକ ରୁମ୍ ଯାଉଛନ୍ତି। ଓକେ, ତ ମୁଁ ଆଶା କରୁଛି ବୁଝିପାରୁଥିବ ଏଇଟା। ତ ଲୋକସଭା ରାଜ୍ୟସଭାରେ, ମାନେ ଲୋକସଭାରେ ଯେତେ ଜଣ ମେମ୍ବର ଅଛନ୍ତି, ରାଜ୍ୟସଭାରେ ଯେତେ ଜଣ ମେମ୍ବର ଅଛନ୍ତି, ସମସ୍ତେ ଭୋଟ ଦେଇପାରିବେ। ଓକେ, ଆହୁରି ଗୋଟେ କଥା ଫ୍ରେଣ୍ଡସ୍ କହି ରଖୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ମଧ୍ୟ ଚାହିଁଲେ ପାର୍ଲାମେଣ୍ଟକୁ ଆହୁରି ଦୁଇ ଭାଗରେ ବିଭକ୍ତ କରିପାରିବା। ଏକରେ ତ ବିଭକ୍ତ କରିପାରିବା କଣ ଲୋକସଭା ରାଜ୍ୟସଭା। ଦୁଇରେ ଆମେ କଣ ଗୋଟେ ଆଉ ଗୋଟେ ବିଭକ୍ତ କରିପାରିବା, ଗୋଟେ ଇଲେକ୍ଟେଡ ଆଉ ଗୋଟେ ନୋମିନେଟେଡ ମେମ୍ବର ହିସାବରେ ମଧ୍ୟ ତାକୁ ଭାଗ କରିପାରିବା। ଫ୍ରେଣ୍ଡସ୍, ଏଇଟା ମଧ୍ୟ କହିବା ନିହାତି ଭାବେ ଜରୁରୀ ଥିଲା।
କାରଣ ଫ୍ରେଣ୍ଡସ୍ ଦେଖନ୍ତୁ, ଇଲେକ୍ଟେଡ୍ ଆଉ ନୋମିନେଟେଡ୍ ମେମ୍ବର କଣ ପାଇଁ କୁହାଗଲା? କାରଣ ଆମେ ଜାଣିଛେ ନୋମିନେଟେଡ୍ ମେମ୍ବର ଥାନ୍ତି ଆମର ମାନେ ପ୍ରେସିଡେଣ୍ଟ ଯାହାକୁ ନୋମିନେଟ କରନ୍ତି। ଯେମିତିକି ହେଇଗଲା ଆମର ରାଜ୍ୟସଭାରେ 12 ଜଣଙ୍କୁ କରିଥାନ୍ତି ଏବଂ ଲୋକସଭାରେ 2 ଜଣଙ୍କୁ କରିଥାନ୍ତି। ଓକେ, ଲୋକସଭା ରାଜ୍ୟସଭାରେ କେତେ ଜଣଙ୍କୁ କରିଥାନ୍ତି? 12 ଜଣଙ୍କୁ ଏବଂ ଲୋକସଭାରେ 2 ଜଣଙ୍କୁ କରିଛନ୍ତି। ତ ଫ୍ରେଣ୍ଡସ୍, ଏଇ ଯୋଉ ରହିଲେ 14 ଜଣ, 12 2 14। ତ ଫ୍ରେଣ୍ଡସ୍, ଏଇ ଯୋଉ 14 ଜଣ ମଧ୍ୟ ଅଲ୍ the ମାନେ ପାର୍ଲାମେଣ୍ଟର ମାନେ ଜଣେ ମେମ୍ବର ନା ନାହିଁ? କିନ୍ତୁ ସିଏ ପ୍ରେସିଡେଣ୍ଟଙ୍କ ଇଲେକ୍ସନରେ ଭାଗ ନିଅନ୍ତିନି, କିନ୍ତୁ ଭାଇସ୍ ପ୍ରେସିଡେଣ୍ଟଙ୍କ ଇଲେକ୍ସନରେ ସେ ଭାଗ ନିଅନ୍ତି। ତ ଫ୍ରେଣ୍ଡ, ସେଥିପାଇଁ କୁହାଯାଉଛି ଏଠି all the member of the parliament। କିନ୍ତୁ ପ୍ରେସିଡେଣ୍ଟଙ୍କ ଇଲେକ୍ସନରେ all the member of parliament ହବନି, କାରଣ ପ୍ରେସିଡେଣ୍ଟଙ୍କ ଇଲେକ୍ସନରେ ଯୋଉ ନୋମିନେଟେଡ ମେମ୍ବର ବା ଯୋଉ 14 ଜଣ ରହିଲେ, 12 ଜଣ ଆଉ 2 ଜଣ, ତ ସିଏ ଭାଗ ନିଅନ୍ତିନି। କିନ୍ତୁ ଭାଇସ୍ ପ୍ରେସିଡେଣ୍ଟଙ୍କ ଇଲେକ୍ସନରେ ସେ 14 ଜଣ, ରାଜ୍ୟସଭାରୁ 12 ଜଣ, ଲୋକସଭାରୁ 2 ଜଣ, ସେମାନେ ଭାଗ ନିଅନ୍ତି। ତ ଫ୍ରେଣ୍ଡସ୍, ଏଇଟା ଟିକେ ନଜର ରଖିଥିବେ, ଆ ଉପରେ ମଧ୍ୟ ବାରମ୍ବାର କ୍ୱେଶ୍ଚିନ୍ ହେଉଛି। ଓକେ, ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଏଇଟା ଆପଣ ବୁଝିପାରିଥିବେ କି ଆପଣ ଇଲେକ୍ସନ କେମିତି ହୁଏ ନା ଜାଣିଥିବେ କି ଇନଡାଇରେକ୍ଟ ଇଲେକ୍ସନ ହୁଏ ଏବଂ କିଏ କିଏ ଭାଗ ନିଅନ୍ତି। କାରଣ ଏମିତି ପକେଇ ଦିଏ କିଏ କିଏ ଭାଗ ନିଅନ୍ତି। ଫ୍ରେଣ୍ଡସ୍, ୟାର ଉପରେ ବାରମ୍ବାର କ୍ୱେଶ୍ଚିନ୍ ଆସିଛି। ତ ଫ୍ରେଣ୍ଡସ୍, ଏଇଟା ଥିଲା 66 ଆର୍ଟିକଲ ସରିଲା ଆମର। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ତାପରେ କଣ ରହିଲା? କ୍ୱାଲିଫିକେସନ ତାପରେ ବିଷୟରେ ଜାଣିବା। ମାନେ ମନେକର ଜଣେ ହବାକୁ ଯଦି ଚାହୁଁଛି ଭାଇସ୍ ପ୍ରେସିଡେଣ୍ଟ, ତ ତା ପାଖରେ କୋଉ କୋଉ କ୍ୱାଲିଫିକେସନ ରହିଥିବା ଦରକାର? ଓକେ, ତ ଫ୍ରେଣ୍ଡ ଦେଖନ୍ତୁ, ପ୍ରଥମ କ୍ୱାଲିଫିକେସନ କଣ ଜାଣିବା। ପ୍ରଥମ କ୍ୱାଲିଫିକେସନ କଣ ନା ଏ ସିଟିଜେନ ଅଫ ଇଣ୍ଡିଆ ନିହାତି ଭାବେ ହେଉଥିବା ଦରକାର। କାରଣ ଫ୍ରେଣ୍ଡ ଦେଖନ୍ତୁ, ଜଣେ ଭାରତୀୟ ନାଗରିକ ହିଁ ଏସବୁ ପୋଷ୍ଟ ପାଇପାରିବ। ତ ପ୍ରଥମ କଥା ହେଲା କଣ ନା a citizen of India। Then friend, ସେକେଣ୍ଡରେ କଣ ନା ଅଛି over 35 years of age। Friend ଦେଖନ୍ତୁ, ଆଉ ଗୋଟେ କଥା ଦେଖନ୍ତୁ, ଯେମିତି ଆମର ଲୋକସଭାରେ ହବା ପାଇଁ କେତେ ବର୍ଷ ଦରକାର? 25 ବର୍ଷ ଦରକାର ଜଣେ ମେମ୍ବର ହେବା ପାଇଁ। ରାଜ୍ୟସଭାରେ 30 ବର୍ଷ ଏବଂ ଆଙ୍କର କେତେ ବର୍ଷ ନା 35 ବର୍ଷ। ପ୍ରେସିଡେଣ୍ଟଙ୍କର ମଧ୍ୟ 35 ବର୍ଷ। ଏଜ୍ ମଧ୍ୟ ଫ୍ରେଣ୍ଡସ୍ ଭେରି ଭେରି ଇମ୍ପୋର୍ଟାଣ୍ଟ, ଏରାଙ୍କ ମଧ୍ୟ ପଚାରିଦିଏ ଏକ୍ଜାମରେ। ଓକେ, ଆଉ ସବୁ ଯାହା ସବୁ ରହିଲା, ଆଉ ଗୋଟେ ରହିଲା must not hold any office of profit, ମାନେ କୌଣସି ବି ଗଭର୍ଣ୍ଣମେଣ୍ଟ ଚାକିରି ପୂର୍ବରୁ ନଥିବେ। କିନ୍ତୁ ମନେକର ସେ ଯଦି ପୂର୍ବରୁ ଗୋଟେ ଗଭର୍ଣ୍ଣର ଥିବେ, ତ ତାହେଲେ ସିଏ କଣ, ସିଏ ବି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ହେଲା କଣ, ତାହେଲେ ସେ କଣ ଭାଇସ୍ ପ୍ରେସିଡେଣ୍ଟ ହିସାବରେ ଲଢି ପାରିବେନି? ତ ଫ୍ରେଣ୍ଡସ୍, ସିଏ ଲଢି ପାରିବେ, କିନ୍ତୁ କିଛିଟା ଏକ୍ସପେକ୍ଟେସନ ଅଛି। ଓକେ, ତ ଏଇ ପଦବୀକି ଛାଡ଼ିଦେଲେ ଆଉ ଯାହା ସବୁ ରହିଲା ଗଭର୍ଣ୍ଣମେଣ୍ଟର, ତ ସିଏ ସେ ଚାକିରି ଯଦି କରୁଥିବେ, ଓକେ, ତାଙ୍କୁ ଯଦି ରିଜାଇନ ଦେଇକି ଏଥିରେ ଲଢେଇବାକୁ ପଡିବ, ନହେଲେ ସେ କରିପାରିବେନି। ଓକେ, ତ ଫ୍ରେଣ୍ଡ, ସେଇଭଳିଆ ଯଦି ରହିଲା ଆମ ପ୍ରେସିଡେଣ୍ଟ ରହିଲା, ଭାଇସ୍ ପ୍ରେସିଡେଣ୍ଟ ରହିଲା, ଗଭର୍ଣ୍ଣମେଣ୍ଟ ଯେମିତି ରହିଲା, ଗଭର୍ଣ୍ଣର ରହିଲା ଏବଂ ମିନିଷ୍ଟର ଅଫ the state ରହିଲା, ଷ୍ଟେଟ୍ ଆଉ ୟୁନିୟନ, ତ ଏଇ ପଦବୀରେ ଯଦି ସେ ଥିବେ ତାହେଲେ ସିଏ ଲଢି ପାରିବେ ଭାଇସ୍ ପ୍ରେସିଡେଣ୍ଟ ହିସାବରେ। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ଯିବା ନେକ୍ସଟ, ଆମେ ଚାଲନ୍ତୁ ଯିବା ନେକ୍ସଟ କ୍ୱାଲିଫିକେସନକୁ। ନେକ୍ସଟ କ୍ୱାଲିଫିକେସନ କଣ ଦେଖନ୍ତୁ, qualified for election as a member of Rajya Sabha। Friend ଦେଖନ୍ତୁ, ଆଉ ସବୁ କ୍ୱାଲିଫିକେସନ ରହିଥିବା ଦରକାର। ମୁଁ ତ ବହୁତ ଡିଟେଲ୍ସରେ ଆମେ ଡିସ୍କସନ କରିବା ଦରକାର ନାହିଁ, କାରଣ ଆମେ ଜାଣିଛେ କ୍ୱାଲିଫିକେସନ କଣ କଣ ରାଜ୍ୟସଭା ରୁହେ। ଆମେ ତାକୁ ପୂର୍ବରୁ ତ ବହୁତ ଭଲ ଡିସ୍କସନ କରିଛେ। ଆଉ ଯାହା ବି ସବୁ ରାଜ୍ୟସଭାର କ୍ୱାଲିଫିକେସନ ରହିଲା, ସେ ସବୁ ସେମ୍। ଓକେ, ତ ସେଟାକୁ ଡବଲ କରିକି ମୁଁ ଆଉ ରିପିଟ କରିକି ସମୟ ଲସ୍ କରିନାହିଁ। ଓକେ, ତ ଏଇଟା ସରିଲା ଆମର କେତେ ଆର୍ଟିକଲ ନା 66 ଆର୍ଟିକଲ। ଫ୍ରେଣ୍ଡ ଚାଲନ୍ତୁ ଏବେ, ସରି, ହଁ ଫ୍ରେଣ୍ଡ, ଚାଲନ୍ତୁ 67 ଆର୍ଟିକଲକୁ ଯିବା। ତ ଫ୍ରେଣ୍ଡ ଦେଖନ୍ତୁ, 67 ଆର୍ଟିକଲ ଫ୍ରେଣ୍ଡସ୍ କଣ ଦେଉଛି ଦେଖନ୍ତୁ, ଟର୍ମ ଅଫ ଅଫିସ, ମାନେ ଅଫିସରେ କେତେ ଦିନ ପର୍ଯ୍ୟନ୍ତ ସେ କାର୍ଯ୍ୟକାଳ କରିପାରିବେ। ଓକେ, ତାଙ୍କର ଟର୍ମ ଅଫ ଅଫିସ। ତ ଫ୍ରେଣ୍ଡ ଦେଖନ୍ତୁ, ଟର୍ମ ଅଫ ଅଫିସ ରହୁଛି ତାଙ୍କର 5 ବର୍ଷ, ଆମେ ଜାଣିଛେ 5 ବର୍ଷ। ଦେନ୍ ତାପରେ ଫ୍ରେଣ୍ଡ ଦେଖନ୍ତୁ, ତାପରେ ଭାଇସ୍ ପ୍ରେସିଡେଣ୍ଟ ରିଜାଇନ ଦେବେ କାହାକୁ ନା ଆମ ପ୍ରେସିଡେଣ୍ଟକୁ ରିଜାଇନ ଦେବେ। ତ ଫ୍ରେଣ୍ଡସ୍, ମୁଁ ଖାଲି ପଏଣ୍ଟ ପଏଣ୍ଟ ଡିସ୍କସନ କରୁଛି, ଏମିତି ନୁହଁ କି ପୁରା ଆମେ ବହୁତ ଭଲ ଭାବରେ ତ ମୁଁ ମାନେ ପଢେଇ ପାରୁନି। କିନ୍ତୁ ଫ୍ରେଣ୍ଡସ୍, ଯେତିକି ବି କରୁଛି, ଯେମିତିକି ଭାଇସ୍ ପ୍ରେସିଡେଣ୍ଟଙ୍କ ଉପରକୁ ଆପଣଙ୍କର ଗୋଟେ କ୍ଲିୟର ହେଇଯିବ ଯେ ଭାଇସ୍ ପ୍ରେସିଡେଣ୍ଟଙ୍କ ଏଇ ପଦବୀ, ଏଇ କାର୍ଯ୍ୟ କରନ୍ତି ସିଏ ବା ତାଙ୍କର ଏଇ ପାୱାର ରହିଛି, ତ ସେସବୁ। ଓକେ, ତ ଫ୍ରେଣ୍ଡ ଦେଖନ୍ତୁ, ଭାଇସ୍ ପ୍ରେସିଡେଣ୍ଟ କଣ ହେବେ ନା may be writing to the president for resign। Okay, ସେ ଭାଇସ୍ ପ୍ରେସିଡେଣ୍ଟ ଯଦି ରିଜାଇନ ନେବାକୁ ଚାହାନ୍ତି, ତ ସେ ପ୍ରେସିଡେଣ୍ଟଙ୍କୁ ରିଜାଇନ ଲେଟର ଦେବେ। ଓକେ, ତ ଏଇଟା ହଉଛି ସବୁ 67 ଆର୍ଟିକଲ। ତ ଆର୍ଟିକଲ ମନେ ନ ରଖିଲେ ଚଳିବ, କିନ୍ତୁ ଫ୍ରେଣ୍ଡସ୍, ଏ ପଏଣ୍ଟ କିନ୍ତୁ ଆପଣଙ୍କୁ ନିହାତି ଭାବେ ମନେ ରଖିବାକୁ ପଡିବ। ତ ଫ୍ରେଣ୍ଡ ଦେଖନ୍ତୁ, ତାପରେ he may be remove by the absolute majority passed in both the house। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ଗୋଟେ friends very very important question। ଏଠି କଣ କହିଲା? ଆଉ ମଧ୍ୟ ସେ କେମିତି ରିମୁଭାଲ ହେଇପାରିବେ? ରିମୁଭାଲ କେମିତି ହେବେ ନା ଫ୍ରେଣ୍ଡସ୍, ଯଦି ବି ବୋଥ ହାଉସରେ ଆବସଲ୍ୟୁଟ ମେଜୋରିଟିରେ ପାସ୍ ହେଲା। ଆବସଲ୍ୟୁଟ ମେଜୋରିଟି ମାନେ କଣ? ମାନେ ଯେତିକି ମେମ୍ବର ଥିବେ, ମନେକର ଟୋଟାଲ ଷ୍ଟ୍ରେନ୍ଥ ଯେତିକି, ତ ତାର ହାଫ, ତାର ମାନେ 51% ଯେତିକି ହବ। ମନେକର ଆମର କେତେ, ମନେକର 545 ଜଣ ମେମ୍ବର ଅଛନ୍ତି ଲୋକସଭାରେ, ତ ତାର 51% ଯେତିକି ହବ, ତ ସେତିକି ମେମ୍ବର ଦରକାର। ଓକେ, ସେତିକି ମେମ୍ବର ଯଦି ଭୋଟ ଦେଲେ ରିଜାଇନ୍ ହେବ ବୋଲି, ତାହେଲେ ସିଏ ରିଜାଇନ୍ ହେଇଯିବେ। ସେମିତି ରାଜ୍ୟସଭାରେ ମଧ୍ୟ ପାସ୍ ହେବାକୁ ପଡିବ। ରାଜ୍ୟସଭାରେ ଯଦି ସେମିତି ଯଦି ଟୋଟାଲ ମେମ୍ବର ଆମର କେତେ 245, ତ 245ରୁ 51% ଲୋକ ସମର୍ଥନ ଦଉଥିବା ଦରକାର କି ସିଏ ରିଜାଇନ୍ ହେବେ, ଦେନ୍ ସିଏ ରିଜାଇନ୍ ହେଇପାରିବେ। ତ ଦିଟା ଗୃହରେ ପାସ୍ ହେଲେ ସିଏ ରିଜାଇନ୍ ହେଇପାରିବେ। ତ ଏଇଟା ଥିଲା ତାଙ୍କର କଣ ଟେନ୍ୟୁର ଥିଲା, ସେ କେମିତି ରିଜାଇନ୍ ହେଇପାରିବେ ଏବଂ ତାଙ୍କର କାର୍ଯ୍ୟକାଳ କେତେ ବର୍ଷ। ଓକେ, ତାପରେ ଫ୍ରେଣ୍ଡସ୍, ଓଥ୍ ପଡେ ଆମେ ଜାଣିଛେ। ଫ୍ରେଣ୍ଡସ୍, ଓଥ୍ ଅଛି କୋଉ ଆର୍ଟିକଲରେ ନା ଆମର ଅଛି 69 ଆର୍ଟିକଲ ଆମର ଅଛି ଓଥ୍ ଅଛି। ଓକେ, 69 ଆର୍ଟିକଲ ଓଥ୍ ଅଛି। ତ ଏଇଟା କାହା ଦ୍ୱାରା ଓଥ୍ କରନ୍ତି, ମାନେ କିଏ ଓଥ୍ କରେ, କିଏ ଓଥ୍ ମାନେ ଶପଥ ପାଠ କାହା ଦ୍ୱାରା କରିଥାନ୍ତି ନା ପ୍ରେସିଡେଣ୍ଟଙ୍କ ଦ୍ୱାରା କରିଥାନ୍ତି। ମନେକର ସେ ସମୟ ଯଦି ବି ପ୍ରେସିଡେଣ୍ଟ ନଥାନ୍ତି, ତାହେଲେ ପ୍ରେସିଡେଣ୍ଟଙ୍କ ଦ୍ୱାରା ଯିଏ ଆପଏଣ୍ଟେଡ ହେଇଥିବ ଜଣେ ପର୍ସନ, ତ ତା ଦ୍ୱାରା ସିଏ ଓଥ୍ କରିବେ। ଓକେ, ତ ଫ୍ରେଣ୍ଡସ୍, ଏଇଟା ଥିଲା କିଛିଟା ଜିନିଷ କି ଯୋଉଟା କି ଥିଲା ଭାଇସ୍ ପ୍ରେସିଡେଣ୍ଟ ବିଷୟରେ ନିହାତି ଭାବେ ଜାଣିବା ଦରକାର, କାରଣ ଆମ ଏକ୍ଜାମ ରିଲେଟେଡ ହଉ, ସିଟି ହଉ, ଏସଏସସି ହଉ, ଏମଟିଏସ୍ ହଉ, ତ ଫ୍ରେଣ୍ଡସ୍, ଭେରି ଭେରି ଇମ୍ପୋର୍ଟାଣ୍ଟ ହଉ। ସିଟି ଭିଡ଼ିଓରେ ତ ପଲିଟିକାଲ ସାଇନ୍ସରୁ ବହୁତ ସାରା କ୍ୱେଶ୍ଚିନ୍ ଆଉଛି। ଓକେ, ତ ଫ୍ରେଣ୍ଡସ୍, ଇଏ ବହୁତ ବହୁତ ହେଲ୍ପଫୁଲ ହବ ଯଦି ଆପଣ ଗୋଟେ ସିଟି ଏବଂ ବିଇଡି ପାଇଁ ବା ବିଇଡି ପାଇଁ ମୁଖ୍ୟତଃ ବହୁତ ହେଲ୍ପ, ଯଦି ଆପଣ ତା ପାଇଁ ପ୍ରିପେୟାର ହଉଛନ୍ତି। ଓକେ, ତ ଫ୍ରେଣ୍ଡସ୍, ଆମର ତ ଏମସିକ୍ୟୁ ବି ହଉଛି, ଏମିତି ନାହିଁ ଖାଲି ଆମେ ଏତିକି କରିଦଉଛେ। ଫ୍ରେଣ୍ଡସ୍, ଆଉ ଗୋଟେ କଥା ଫ୍ରେଣ୍ଡସ୍ କହି ରଖୁଛି ମଧ୍ୟ, ଖାଲି ଏତିକି ପଢିଦେଲେ ହବନି, କାରଣ ଫ୍ରେଣ୍ଡ ଦେଖନ୍ତୁ, ଖାଲି ଭିଡିଓ ହିଁ ଦେଖିଦେଲେ ହବନି ନା ଖାଲି ବହି ପଢିଦେଲେ ହବନି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଖାଲି ବହି ପଢିଦେଲେ ହେଇଯାଇପାରେ, କିନ୍ତୁ ଆପଣଙ୍କୁ ଫ୍ରେଣ୍ଡସ୍ ଦିଟାକ ଫଲୋ କରିବାକୁ ପଡିବ। ଭିଡିଓ ଦେଖି ସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ କୌଣସି ଗୋଟେ ବହି କିଣିକି ତା ଦେହରୁ ଏମସିକ୍ୟୁ କରନ୍ତୁ, କିମ୍ବା କୌଣସି ବହି ଯେମିତି ଲୁସେଣ୍ଟ ହଉ କି ଆରିଆନ୍ତ ହଉ, ତ ଫ୍ରେଣ୍ଡସ୍ ତା ବହି ପଢନ୍ତୁ, କାରଣ ତା ଦେହରେ ଫ୍ରେଣ୍ଡସ୍ ବହୁତ ଡିଟେଲ୍ସ ଭାବରେ ଦିଆଯାଇଛି, ଯୋଉଟା ନ ବୁଝିପାରୁଛନ୍ତି ଯେମିତି ୟୁଟ୍ୟୁବରେ ଭିଡିଓ ସର୍ଚ୍ଚ କରନ୍ତୁ, ବହୁତ ସାରା ଭିଡିଓ ମିଳିଯିବ। ତ ଫ୍ରେଣ୍ଡସ୍, ସେମିତି ଯଦି ପ୍ରାକ୍ଟିସ କରିବେ ତ ଆପଣ ସବୁ କ୍ୱେଶ୍ଚିନ୍ ଆଟେଣ୍ଡ କରିପାରିବେ। ଆପଣ ଖାଲି ଯଦି ଭିଡିଓ ଦେଖୁଛନ୍ତି ତ ଆପଣ କ୍ୱେଶ୍ଚିନ୍ ଆଟେଣ୍ଡ କରିପାରିବେ, କିନ୍ତୁ ସେତେ ସେ ନୁହଁ। ଓକେ, ତ ଫ୍ରେଣ୍ଡସ୍, ଆମେ ମଧ୍ୟ ଏମସିକ୍ୟୁ ବି କରାଉଛୁ, ଆପଣ ପ୍ଲେ ଲିଷ୍ଟ ଯାଇକି ମଧ୍ୟ ଦେଖିପାରିବେ। ବହୁତ ସାରା ଏମସିକ୍ୟୁ ହଉଛି ଆମର ସମସ୍ତଙ୍କ ଉପରେ ରହୁଛି, ଜୋଗ୍ରାଫି ହଉ, ପଲିଟିକାଲ ହଉ, ହିଷ୍ଟ୍ରି ହଉ, ସାଇନ୍ସ ହଉ। Okay, matters relating to election. Okay, ତ ଫ୍ରେଣ୍ଡସ୍, ଇଲେକ୍ସନକୁ କୋଉ କୋଉ ମ୍ୟାଟର ଆଉ ରହିଲା ଗୋଟେ ଦେଖନ୍ତୁ friends, any dispute relating election of vice president will be solve by the Supreme Court. Friends, ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ କି ଦେଖନ୍ତୁ, ଯଦି ବି କୌଣସି ବିବାଦ ଦେଖାଗଲା କି ଭାଇସ୍ ପ୍ରେସିଡେଣ୍ଟଙ୍କ ଇଲେକ୍ସନରେ, ତ ସେ କାହା ଦ୍ୱାରା ସଲ୍ଭ ହବ? ପ୍ରେସିଡେଣ୍ଟଙ୍କ ଦ୍ୱାରା, ସରି, ସୁପ୍ରିମକୋର୍ଟ ଦ୍ୱାରା ସଲ୍ଭ ହବ। ସେମିତି ମଧ୍ୟ ଯଦି ବି any dispute relating to the election of the president, ସେ ମଧ୍ୟ କାହା ଦ୍ୱାରା ସଲ୍ଭ ହବ? ସେ ମଧ୍ୟ ସୁପ୍ରିମକୋର୍ଟ ଦ୍ୱାରା ସଲ୍ଭ ହବ। ଏରା ତ ବାରମ୍ବାର ଏକ୍ଜାମ କ୍ୱେଶ୍ଚିନ୍ ହଉଛି, ଆପଣ ଯଦି ଏକ୍ଜାମକୁ ଯାଇଥିବେ ତ ଫ୍ରେଣ୍ଡସ୍ ନିଶ୍ଚୟ ଫେସ୍ କରିଥିବେ ଦିନେ ନା ଦିନେ। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ତ ସରିଲା କିଛି, ଆଉ ଇଏ ରହିଲା କିଛି ଅଦର୍ସ ରହିଲା, ଯେମିତିକି ସେ କାଷ୍ଟିଂ ଭୋଟ ଦେଇପାରିବେ। ଓକେ, ଯେମିତିକି ଫ୍ରେଣ୍ଡସ୍ ସେ କାଷ୍ଟିଂ ଭୋଟ ଦେଇପାରିବେ। କାଷ୍ଟିଂ ଭୋଟ ମାନେ କଣ? ଯେତେବେଳେ ଟାଇ ହେଇଗଲା, ମନେକର ଦେଖନ୍ତୁ ଗୋଟେ ରାଜ୍ୟସଭାରେ ଗୋଟେ ବିଲ୍ଟେ ପାସ୍ ହଉଛି, ତ 50 ଜଣ ସମର୍ଥନ କଲେ ଏବଂ 50 ଜଣ ମନା କଲେ, ତ ସେଇଟା କଣ କରାଯିବ? ତ ସେତେବେଳେ ଫ୍ରେଣ୍ଡସ୍ ଗୋଟେ କାଷ୍ଟିଂ ଭୋଟ ଥାଏ। ଓକେ, ଯେମିତି ଆମର ସ୍ପିକର ମଧ୍ୟ ଦେଇଥାନ୍ତି କାଷ୍ଟିଂ ଭୋଟ ଲୋକସଭାରେ, ଏଠି ଦିଅନ୍ତି କିଏ? ଭାଇସ୍ ପ୍ରେସିଡେଣ୍ଟ ବା ଚେୟାରମ୍ୟାନ। ଚେୟାରମ୍ୟାନ ଦିଅନ୍ତି ଏଠି କଣ ନା ଗୋଟେ କାଷ୍ଟିଂ ଭୋଟ। ଓକେ, ଯାହାଦ୍ୱାରା କି ସେ ବିଲ୍ଟା ପାସ୍ ହେଇପାରିବ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଜିନିଷ। ଫ୍ରେଣ୍ଡସ୍, ଯଦି ବି ଆପଣଙ୍କୁ କିଛି ନୂଆ ଜିନିଷ ଏ ଭିଡ଼ିଓରେ ଶିଖିବାକୁ ମିଳିଲା, ତ ଫ୍ରେଣ୍ଡସ୍ ଗୋଟେ ଲାଇକ୍ ଦେବାକୁ ଜମା ବି ଭୁଲିବେନି, କାରଣ ଫ୍ରେଣ୍ଡସ୍ ଗୋଟେ ଗୋଟେ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଫ୍ରେଣ୍ଡସ୍ ଆମକୁ ବହୁତ ମୋଟିଭେଟ୍ କରିଥାଏ, ଆମକୁ ଆହୁରି ନୂଆ ନୂଆ ଜିନିଷ କରିବାକୁ ମାନେ ଇଚ୍ଛୁକ କରାଇଥାଏ। ଓକେ, ତ ଫ୍ରେଣ୍ଡସ୍ ଆପଣଙ୍କୁ ଯଦି ଲାଇକ୍ ଦଉଛନ୍ତି ତ ଆପଣଙ୍କର କିଛି ବି କ୍ଷତି ହଉନି। ଓକେ, ତ ଯଦି ବି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ଆପଣ ଲାଇକ୍ ଦିଅନ୍ତୁ। ଅଦରୱାଇଜ ଯଦି ବି ଭିଡ଼ିଓରେ କୌଣସି ତ୍ରୁଟି ଥାଏ ତ ଫ୍ରେଣ୍ଡସ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ, ତାକୁ ଆମେ ସଲ୍ଭ କରିବାକୁ ଚେଷ୍ଟା କରିବୁ। ଓକେ, ତ ଫ୍ରେଣ୍ଡସ୍ ଏଇ ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଆଉ ଏକ ସୁନ୍ଦର ଚାପ୍ଟର ସହିତ ଦେଖା ହେବା। ତ ଫ୍ରେଣ୍ଡସ୍ ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।